ସବୁଦିନ ପରି ସନ୍ତୋଷ ବାହାରିଥିଲେ ଏମ୍ସ ହସ୍ପିଟାଲ, କିନ୍ତୁ ବାଟରେ ଜଗି ବସିଥିଲା ମୃତ୍ୟୁ। ଯାହାକୁ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ ସ୍ପଟ୍ ଆଉ ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ି ଧରି ସନ୍ତୋଷ ବାହାରିଥିଲେ ଏମ୍ସ ହସ୍ପିଟାଲ। କିନ୍ତୁ ଯାହା ସୂଚନା ମିଳୁଛି ଯେ ପୂର୍ବ ଶତ୍ରୁତା, ଘର ଜମିବାଡ଼ିର କିଛି ଗଣ୍ଡଗୋଳ ଝଗଡ଼ା ପାଇଁ ଆଜି ଚାଲିଯାଇଛି ଜୀବନ। ଯାହାକି ତିନି ତିନିଟି ଗୁଳି ବାଜିଥିଲା, ସେଥିରେ ଗୋଟେ ଜୀବନ୍ତ ଗୁଳି ସହ ଦୁଇଟି ଖୋକା ଜବତ କରିଛି କମିଶନରେଟ୍ ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍। ଯେତେବେଳେ ଆପଣ ଶୁଣିଥିଲେ ରାଜଧାନୀ ଭୁବନେଶ୍ୱରରେ ସବୁବେଳେ ରାତି ଅଧିଆ ମାରଣାସ୍ତ୍ର ଧରି ଆକ୍ରମଣ କରିବା, ନହେଲେ ବନ୍ଧୁକ ଗୁଳି, ଯେତେବେଳେ କଥା ଏପଟ ସେପଟ ହେଇଯାଏ ସେତେବେଳେ ଗୁଳି ଉପରେ ଗୁଳି ବାହାରେ। କିନ୍ତୁ ମୁଖ୍ୟ କଥା ହେଉଛି, ଯେତେବେଳେ କମିଶନରେଟ୍ ପୋଲିସ ନାରା ଦେଉଛି, "We care, we dare" ନାରା ଦେଉଛି, ସେତେବେଳେ ଲୋକମାନେ ଦିନ ଦ୍ୱିପହରେ କେମିତି ଅଭିଯୁକ୍ତମାନେ ଏମିତି କାଣ୍ଡ ବିହାଉଛନ୍ତି, ତାକୁ ଏବେ ସାଧାରଣ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ଆଉ ସାଇଣ୍ଟିଫିକ୍ ଟିମ୍ ଏ ଜାଗାରେ ଛଅଟି ସ୍ପଟ୍, ଯାହାକୁ ତିନୋଟି ଗୁଳି, ଗୋଟେ ଜୀବନ୍ତ ଗୁଳି ସହିତ ଦୁଇଟି ଖୋକା ଜବତ କରିବା ସହ ଛଅଟି ସ୍ପଟକୁ ଏ ଜାଗାରେ କରାଯାଇଥିଲା ଆଉ ଚପଲ ମଧ୍ୟ ପଡ଼ି ରହିଛି। କିନ୍ତୁ ଇଏ ଗୋଟେ କଥା କୁହାଯାଇପାରିବ, ଜମିବାଡ଼ିର ବିବାଦ ଥିଲା, ପୂର୍ବରୁ ତାଙ୍କ ସହିତ କିଛି ବଚସା ହେଇଥିଲା, କିନ୍ତୁ କେଉଁ କେଉଁମାନେ ଥିଲେ ଅଭିଯୁକ୍ତ ତାହା ଏତେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଖଣ୍ଡଗିରି ଥାନା ପୋଲିସ ତିନି ଜଣଙ୍କୁ ଅଟକ ରଖିବା ସହ ପଚରା ଉଚରା ଆରମ୍ଭ କରିଛି ଯେ ଏ କାଣ୍ଡ କେମିତି ବିହାଇଲେ, କେମିତି ଏଇ ରାସ୍ତା ଦେଇ। ଯେତେବେଳେ ଆମେ ଦେଖାଉଛୁ, ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା ଏମ୍ସ ହସ୍ପିଟାଲକୁ ଯାଉଛି। ସେଇ ଏମ୍ସ ହସ୍ପିଟାଲକୁ ପ୍ରତ୍ୟେକ ଦିନ ଯେମିତି କାମ କରନ୍ତି, ସିଏ ଜଣେ ଲାବୋରେଟୋରୀ ଆସିଷ୍ଟାଣ୍ଟ ଯାହା କୁହାଯାଉଛି। ସବୁଦିନ ପରି ସେଦିନ ବି ଆଜି ବି ବାହାରିଥିଲେ ଗାଡ଼ି ଧରି ଏମ୍ସ ହସ୍ପିଟାଲ କାର୍ଯ୍ୟ କରିବା ପାଇଁ, କିନ୍ତୁ ମଝି ରାସ୍ତାରେ ଏମିତି ମୃତ୍ୟୁ ହେବ ତାହା କଳ୍ପନା କରି ହେଉନାହିଁ। କିନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରରେ ଗୋଟେ ନୁହଁ, ରାଜଧାନୀ ଭୁବନେଶ୍ୱରରେ ଆଜି ତିନୋଟି ଘଟଣା ସାଧାରଣ ଲୋକମାନଙ୍କୁ ଭୟଭୀତ କରିବା ସହ କମିଶନରେଟ୍ ପୁଲିସକୁ ବଡ଼ ଚ୍ୟାଲେଞ୍ଜ ଦେଉଛି ଯେ କେମିତି ଅଭିଯୁକ୍ତମାନେ ଆଗରୁ ରାତିରେ ମାରୁଥିଲେ, କିନ୍ତୁ ଦିନ ଦ୍ୱିପହରେ ଏମିତି ଆକ୍ରମଣ କରିବା ଆଉ ବନ୍ଧୁକ କାରବାର। ମୁଖ୍ୟ କଥା ହେଉଛି ବନ୍ଧୁକ କାରବାର। ଯଦି କମିଶନରେଟ୍ ପୋଲିସ ସବୁବେଳେ ଚୋରା ଚାଲାଣ କରୁଥିବା ବନ୍ଧୁକ ବେପାରୀଙ୍କୁ କବ୍ଜାକୁ ନେଇଛି, କିନ୍ତୁ କେମିତି ସାଧାରଣ ଲୋକମାନଙ୍କ ପାଖରେ ବନ୍ଧୁକ ଆସୁଛି, କଥା କଥାରେ କାହିଁକି ଗୁଳି ବାହାରୁଛି, ଏ ବଡ଼ ପ୍ରଶ୍ନ। କମିଶନରେଟ୍ ପୁଲିସକୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଯେତେବେଳେ "We care, we dare" ନାରା ଦେଉଛି, ସେତେବେଳେ ଗୁଳି ଯେଉଁ ବନ୍ଧୁକ ଚୋରା ଚାଲାଣ କଥା କୁହାଯାଉଛି, ତାହା ବି ଲକ୍ଷ୍ୟରେ ରଖିଛି କମିଶନରେଟ୍ ପୋଲିସ। କିନ୍ତୁ ଯେତେ ଗିରଫ କଲେ ମଧ୍ୟ କମିଶନରେଟ୍ ପୋଲିସ ହାତରେ ଧରା ପଡ଼ୁନାହାନ୍ତି ପ୍ରଖ୍ୟାତ ଅପରାଧୀ, ଯେଉଁମାନେ ଦୀର୍ଘ ସମୟ ଧରି ବନ୍ଧୁକ କାରବାର କରିବା ସହ ଚୋରା ଚାଲାଣ ମଧ୍ୟ କରୁଛନ୍ତି। ଆପଣ ଜଗତସିଂହପୁର କଥା କୁହନ୍ତୁ କି ଖୋର୍ଦ୍ଧା କଥା କୁହନ୍ତୁ, ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି ବନ୍ଧୁକ ବେପାରୀଙ୍କୁ କବ୍ଜା କରିବାର କମିଶନରେଟ୍ ପୋଲିସ ସବୁବେଳେ ଲକ୍ଷ୍ୟ ରଖିଥାଏ। କିନ୍ତୁ ଆଜି ସାଇଣ୍ଟିଫିକ୍ ଟିମ୍ ସହ ଏକ ଟିମ୍ ଗଠନ କରାଯାଇଛି। ଇଏ ଘଟଣା କାହିଁକି ହେଇଥିଲା, କିନ୍ତୁ ଜମିବାଡ଼ି କଥା କୁହାଯାଉଛି ନା ଆଉ କିଛି ଘଟଣା ରହିଛି, ତମାମ ଜିନିଷ ଭିତରେ ଏବେ ଖଣ୍ଡଗିରି ଥାନା ପୋଲିସ ତଦନ୍ତ କରୁଛି ଆଉ ପଚରା ଉଚରା ଆରମ୍ଭ କରିଛି। ଭୁବନେଶ୍ୱରରୁ ରତିକାନ୍ତଙ୍କ ସହ ଜ୍ୟୋତି ପଟ୍ଟନାୟକ, ଏଠି ଓଡ଼ିଶା ଲାଇଭ୍।